ଶବରଙ୍କ ଗୃହରେ ଏପରି ସୁନ୍ଦର ସ୍ତ୍ରୀ ତ ନଥାଏ। ସେ ଯାହା ହଉ, ଏ ଦମ୍ପତି ଦୁଇକୁ କରିବି ଅପଭୂତ।
ଲକ୍ଷ୍ମଣ।
ଭାଇ, କିଏ କହେ ଖାଇବି ଖାଇବି, ଏ କି ତାର ବିକଟାଳ ହସ, ହସ ହାସ୍ୟ ତାର କମ୍ପି ଉଠେ ଧରଣୀ ବକ୍ଷ।
ଭୟ କର ନାହିଁ ଲକ୍ଷ୍ମଣ।
ଭାଇ,
ସ୍କନ୍ଧେ ଥିଲେ ଧନୁଶରାସନ, ଯକ୍ଷ ରକ୍ଷ ଗନ୍ଧର୍ବ କେହି ବା ଆସୁନା କାହିଁକି, ନିଶ୍ଚୟ ଏକାବାଣେ ହୋଇବ ନିଧନ।
ଆରେ ମୁଁ ଖାଇବି, ପ୍ରାଣ ଭରି ଖାଇବି।
ଲକ୍ଷ୍ମଣ।
ଲକ୍ଷ୍ମଣ, ଭୟ କର ନାହିଁ ଲକ୍ଷ୍ମଣ।
ଭାଇ,
ପ୍ରିୟେ, ଭୟ କର ନାହିଁ ପ୍ରିୟେ।
ପ୍ରଭୁ।
ମୋର ମନ ହୁଏ ସେ ସୁଧର୍ମା ଗନ୍ଧର୍ବ ଅସୁର ତନୁ ହୋଇ ପଡ଼ି ରହିଛି କୁବେର ଅଭିଶାପରେ।
ପ୍ରଭୁ, କୁବେର ଅଭିଶାପେ ସୁଧର୍ମା?
ଭାଇ,
ହଁ ପ୍ରିୟେ, ବନ୍ୟ ଜନ୍ତୁ ଖାଇ ବର୍ତ୍ତମାନ ତାର ଶରୀରରେ ନାହିଁ କିଛି ଜ୍ଞାନ। ଦେଖିଲେ ନରଦେହ ଖାଦ୍ୟ ଲୋଭେ ଆସେ ସେ ଦୌଡ଼ି। ଭୟ କର ନାହିଁ ଲକ୍ଷ୍ମଣ।
ଭାଇ,
ଆସୁ ସେ ରାକ୍ଷସ, କରୁ ରଣ ସଙ୍ଗରେ ଆମର, ନିଶ୍ଚୟ ଏକାବାଣେ।
କିଏ କିଏ କେବଳ ହୋଇବ ମାନବ? ମୁଁ ଅଟେ ବୀରମଦ ମୋର ମାନବ କେଉଁ ସାହସରେ ପ୍ରତିବନ କରବେ? ରମଣୀ ରାଜ କରବେ ଦହରଣ। ତୁ ମତେ ଦେବ ଶ୍ୱାନ ସୁଖ ମୁଖେ, ଆଉ ତୁ
ସାବଧାନ ଦୁଷ୍ଟ ରାକ୍ଷସ, ବୋଧେ ମୃତ୍ୟୁ ତୋର ଆସିଲାଣି ଡାକି, ଚିତ୍ରଗୁପ୍ତ ତୋର ଭୁଞ୍ଜିଲାଣି ପାଞ୍ଜି। ଆସିଅଛୁ ମୃତ୍ୟୁ ସହ କରିବାକୁ ସଂଗ୍ରାମ। ଜାଣୁ ମୂର୍ଖ, ଆଜି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇପାରେ, ଅଟଳ ମନରୁ ଗତିଶୀଳ ହୋଇପାରେ, କିନ୍ତୁ ଏ ନାଗପୁତ୍ର ସୌମିତ୍ର ହସ୍ତ ନାହିଁ ତୋର ରକ୍ଷା। ମହାଦେବଙ୍କ ନିୟମ ରାକ୍ଷସ, ଆଉ ପଦେ ମାତ୍ର ଅଗ୍ରସର ହେଲେ ହୃଦୟରୁ ହୃତ୍ପିଣ୍ଡକୁ ତୋର ଉତ୍ପାଟନ କରି ଫିଙ୍ଗିଦେବି ଶ୍ୱାନ ଶୁକଳ ମୁଖେ।
ଲକ୍ଷ୍ମଣ, କି ସୁନ୍ଦର ତୁ ମତେ ଦେବୁ ଶ୍ୱାନ ସୁଖ ମୁଖେ,
ହଁ ହଁ, ମୁଁ ତତେ ଦେବି ସେଇ ଶ୍ୱାନ ଶୁକଳ ମୁଖେ।
ଆଉ ତୁ
ହଁ, ମୁଁ ମଧ୍ୟ ମୋର ଏଇ ଲେଲିଆନ ଅସ୍ତ୍ର ଦ୍ୱାରା କାଟି ତୋର ମସ୍ତକ ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେବି ରାସ୍ତାର ଧୂଳିରେ।
ତେବେ ଯୁଦ୍ଧ କରିବ ବାଳକ?
ହଁ ହଁ ହଁ, ଯୁଦ୍ଧ କରିବ।
ଯୁଦ୍ଧ କରିବ।
ତେବେ ପ୍ରସ୍ତୁତ ହୋଇଯାଅ।
ହୁଅ ପ୍ରସ୍ତୁତ।